ଦର୍ଶକ ବନ୍ଧୁ, ବାୟୋଫ୍ଲକ୍କୁ ପ୍ରାୟତଃ ସମସ୍ତେ ଫ୍ଲପ୍ ପ୍ରୋଜେକ୍ଟ ବୋଲି କୁହନ୍ତି ବା ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ସମସ୍ତେ କହିଥାନ୍ତି। ବହୁତ ଲୋକ ବାୟୋଫ୍ଲକ୍ କରିକି ପଛରେ ବନ୍ଦ ମଧ୍ୟ କରିଦେଇଛନ୍ତି। ତେବେ ଆମେ ଏଠି ଗୋଟେ ବାୟୋଫ୍ଲକ୍ ପ୍ରୋଜେକ୍ଟ ଦେଖିଛୁ। ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାରେ। ଭାଇ ଅଛନ୍ତି ଆମ ସହିତ। ଆଚ୍ଛା ମଳୟ ଭାଇ, ଆପଣଙ୍କ ପରିଚୟ ଆମେ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ମଳୟ କୁମାର ବେହେରା, ମୋ ଘର ବାଲିପୋଷି, ଜିଲ୍ଲା ମୟୂରଭଞ୍ଜ। ମୁଁ ଜଣେ ଇଞ୍ଜିନିୟର। ଇଞ୍ଜିନିୟରିଂ କରୁଥିବା ସମୟରେ ମଧ୍ୟ ମୁଁ ବାୟୋଫ୍ଲକ୍ ଏବଂ ପୋଖରୀ ଚାଷ, ମାଛ ଚାଷ କରେ।
ତେବେ ଭାଇ, ସମସ୍ତେ ଜାଣିଛନ୍ତି ବା ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ବାୟୋଫ୍ଲକ୍ ଗୋଟେ ଫ୍ଲପ୍ ପ୍ରୋଜେକ୍ଟ। କାହିଁକିନା ଯେଉଁମାନେ ବି ଛୋଟ କଉ କରୁଥିଲେ ମାର୍କେଟିଂର ଇସ୍ୟୁ, ଯେଉଁମାନେ ମାଗୁର କରୁଥିଲେ ସିଏ ବି ମାର୍କେଟିଂର ଇସ୍ୟୁ, IMC କରିପାରୁନଥିଲେ, ଯେଉଁମାନେ ଛୋଟ ଆକାରରେ ଦୁଇଟା ଚାରିଟା ଟ୍ୟାଙ୍କ କରୁଥିଲେ ସେମାନେ ତାକୁ ଫ୍ଲପ୍ ପ୍ରୋଜେକ୍ଟ ବୋଲି କହୁଛନ୍ତି। ଆପଣ ଏଠି ବାୟୋଫ୍ଲକ୍ ସିଷ୍ଟମରେ ବହୁତ ଗୁଡ଼ିକ ଟ୍ୟାଙ୍କ ବନେଇଛନ୍ତି ଏବଂ ସବୁ ଲମ୍ବା ଲମ୍ବା ଟ୍ୟାଙ୍କ ବନେଇଛନ୍ତି। ପ୍ରକୃତରେ ଏଇ ଟ୍ୟାଙ୍କର ନାଁ କ'ଣ ବା ଏଥିରେ କେତେ ପାଣି ଧରୁଛି ଏବଂ ୟାର ପ୍ରୋସେସ୍ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ତ ମୁଁ ଯେତେବେଳେ ଆପଣଙ୍କ ବହୁତ ସବୁ ଭିଡ଼ିଓ ଦେଖି ସାରିଲା ପରେ ଦେଖିଲି ବାୟୋଫ୍ଲକ୍ ଫ୍ଲପ୍, ବାୟୋଫ୍ଲକ୍ରେ ଲସ୍ ହେଉଛି, ବାୟୋଫ୍ଲକ୍ ମାନେ ମାଛ ବଢ଼ୁନାହାନ୍ତି। ତ ମୁଁ ଆନାଲିସିସ୍ କଲି ଯେ ଏଇଟା କାହିଁକି ହେଉଛି। ତ ଆମର ଯେତେବେଳେ ମାଛର ମୁଁ ଆକ୍ୱାକଲଚର ବୁକ୍ ଆଣିକି ପଢ଼ିଲି, ସେଠି ଲେଖା ହେଇଥିଲା ମାଛଙ୍କୁ ଦରକାର ଜାଗା। ଯଦି ଆପଣ ମାଛକୁ ଜାଗା ଦେବେ, ମାଛ ବଢ଼ିବେ। ତ ଆପଣ ସର୍କୁଲାର ଟ୍ୟାଙ୍କ 10,000 ଟ୍ୟାଙ୍କ କରିଦେଲେ, ଆପଣ 1000 ପିସ୍ ମାଛ ଛାଡ଼ିଦେଲେ, ସେଥିରେ ମାଛ ଗ୍ରୋଥ୍ ଆସିବନି, ଆସିବ ନର୍ମାଲ ଗ୍ରୋଥ୍ ରହିବ। ଯଦି ଆପଣ ସେଇ 1000 ଲିଟର, ମାନେ 10,000 ଲିଟର ପାଣିରେ ଆପଣ ଯଦି 200 300 ମାଛ ଛାଡ଼ନ୍ତି, ତାହେଲେ ଆପଣ ଗ୍ରୋଥ୍ ପାଇବେ। କାରଣ ମାଛକୁ ଦରକାର ଖେଳିବା ପାଇଁ ଜାଗା। ମାଛ ଖେଳିଲେ ଭୋକ ହେବ, ଭୋକ ହେଲେ ତାର ଫିଡ୍ କନଜମ୍ପସନ୍ ବଢ଼ିବ, ଫିଡ୍ ଖାଇଲେ ସେ ମାଛ ବଢ଼ିବ। ତ ସେଇ ଆଇଡ଼ିଆ ଦେଖିଲି ମୁଁ ବହୁତ ଲୋକଙ୍କର ସର୍କୁଲାର ଟ୍ୟାଙ୍କ, କ୍ୟାପସୁଲ୍ ଟ୍ୟାଙ୍କ କରିଛନ୍ତି। ଯେହେତୁ ଆମର ଏଇଟା ଦେଖିଲେ ଟିକେ ମାନେ ଆମ ମାଟି ଅନୁସାରେ ମାନେ କ୍ୟାପସୁଲ୍ ଟ୍ୟାଙ୍କ କଲେ ଟିକେ ପ୍ରୋବ୍ଲେମ୍ ରହିବ ବୋଲି, ଭୁଷୁଡ଼ି ଯାଉଛି, ମାନେ ତଳେ କ'ଣ ଲିକେଜ୍ ବାହାରୁଛି। ତ ଆମେ ସ୍କୋୟାର ଟ୍ୟାଙ୍କ କଲେ ଏବଂ କଣ ଗୁଡ଼ାକୁ ଆମେ ତାକୁ ଗୋଟେ ସର୍କୁଲାର ମୁଭମେଣ୍ଟ ଦେଇଦେଲେ, ଯେଉଁଥିରେ ଆପଣଙ୍କ ମାଛଙ୍କୁ ଏଣ୍ଡଲେସ୍ ମୁଭମେଣ୍ଟ ମିଳିବ। ସେଥିପାଇଁ ତାପରେ ହେଉଛି ଆପଣଙ୍କର ଏଇଟା ଯେଉଁ ଲମ୍ବା ରହୁଛି 65 ଫିଟ୍, ଓଷା ରହୁଛି 32 ଫୁଟ, ଆଉ ହାଇଟ୍ ରହୁଛି ଆପଣଙ୍କର ସାଇଡ଼୍ରେ ରହୁଛି 6 ଫୁଟ, ମଝିରେ ରହୁଛି 7.5 ଫୁଟ ହାଇଟ୍ ରହୁଛି। ଆପଣଙ୍କର ପାଣି ରହୁଛି ବର୍ତ୍ତମାନ ସାଇଡ଼୍ରେ 4.5 ଫୁଟ ପାଣି ରହୁଛି, ତ ମଝିରେ ଆପଣଙ୍କର ଆଉ 1.5 ଫୁଟ ପାଣି ଅଧିକା ରହୁଛି। ଆମର ଷ୍ଟକ୍ ଅନୁସାରେ ଆମେ ଏଠି 30,000 ମାଛ ଛାଡ଼ିବା କଥା, କିନ୍ତୁ ଆମେ 30,000 ଛାଡ଼ୁନୁ। ଯେ ଆପଣ ମୋବାଇଲ କାଲକୁଲେଟର ଧରିକି ହିସାବ କରିବେ, 30,000 ମାଛ ଛାଡ଼ିବେ, ମୁଁ ମୋର 6 ମାସରେ ଏତିକି ବଢ଼ିବେ, ସେଟା ହିସାବରେ ରହିଯିବ, କିନ୍ତୁ ପ୍ରାକ୍ଟିକାଲରେ ହେବ ନାହିଁ।
ନିଶ୍ଚିତ ନିଶ୍ଚିତ।
ତ ଆପଣ ଯେତେବେଳେ ଦେଖିଲେ ନାହିଁ ମୋ 30,000 ଷ୍ଟକ୍ ନାହିଁ, ମୁଁ 30,000 କରିବି ନାହିଁ, ଲୋଭଟା ବହୁତ ଖରାପ। ଲୋଭ କଲେ ଆପଣ ଫ୍ଲପ୍ ପାଇବେ। ସେଥିପାଇଁ ମୁଁ ଆପଣଙ୍କୁ 10,000 ପିସ୍ ମାଛ ଛାଡ଼ୁ ଆକ୍ଚୁଆଲି।
ମାନେ ଯୋଉ ଜାଗାରେ କାଲକୁଲେସନ ହିସାବରେ 30,000 ଛାଡ଼ିବା କଥା, ସେଠି ଆପଣ 10,000
30,000 ଛାଡ଼ିବା କଥା, ଆମେ 10,000 10,000 ମାଛ ଛାଡ଼ୁ। 10,000 ମାଛ ଛାଡ଼ିଲା ପରେ ଆପଣଙ୍କ ଜାଗା ବେଶୀ ରହିଲା, ମାଛ କମ୍ ରହିଲେ, ତାକୁ ଆମର ବୋଲେ ମାଛ ଖେଳି ପାରିଲେ, ତ ତାଙ୍କର ଫିଡ଼ର କନଜମ୍ପସନ୍ ବି ଠିକ୍ ରହିଲା, ମାରପିଟ ରହିପାରିଲେନି, ତାଙ୍କୁ ସ୍ପେସ୍ ବି ମିଳିଲା। କାହିଁକିନା ଆପଣଙ୍କର ମନୋସେକ୍ସ ତିଲାପିଆ ହଉ କି IMC ହଉ, IMC ତ ଟିକେ ଲୋ କ୍ୱାଲିଟି ଗ୍ରୋଥ୍ ରହୁଛି ଏବେ ବାୟୋଫ୍ଲକ୍ରେ, ବଟ୍ ମନୋସେକ୍ସ ତିଲାପିଆ, ଆପଣଙ୍କର ରୂପଚାନ୍ଦ, ଏସବୁ ଗ୍ରୋଥ୍ ଭଲ ରହୁଛି। ତ ସେ ଜିନିଷଟା ଆପଣଙ୍କର ଗ୍ରୋଥ୍ ଭଲ ରହିଲା। ତାପରେ ଆପଣଙ୍କର ଯେତିକି ଆପଣ ଇନଭେଷ୍ଟ କଲେ, ଆପଣ ମିନିମମ୍ 30ରୁ 40% ବେନିଫିଟ୍ ପାଇବେ।
ଆଚ୍ଛା, ଏଥିରେ ଆମେ ଦେଖୁଛୁ ଆପଣଙ୍କର ଚାରିଟା ଟ୍ୟାଙ୍କ ଅଛି। ଆଜିକା ଡେଟ୍ରେ ମଧ୍ୟ ଆପଣ ବାୟୋଫ୍ଲକ୍ କରୁଛନ୍ତି, ସିଏ ଗୋଟେ ସବୁଠୁ ବଡ଼ ଜିନିଷ ଯେ ଆପଣ ଆଜିକା ଡେଟ୍ରେ ବି, ମାନେ ଯୋଉ 2023 ସରିଲାଣି, ଏବେ ବି ଆପଣ ବାୟୋଫ୍ଲକ୍ରେ କାମ କରୁଛନ୍ତି ଏବଂ ଆପଣଙ୍କର ସବୁ ଗୁଡ଼ ଟ୍ୟାଙ୍କରେ ବର୍ତ୍ତମାନ ମାଛ ଅଛନ୍ତି। ଯୋଉଥିପାଇଁ ଆପଣ କହିଲେ କି ଅଳ୍ପ ମାତ୍ରାରେ ଆପଣ ଛାଡ଼ୁଛନ୍ତି। କିଛି ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଚାରିଟି ଟ୍ୟାଙ୍କ ଆପଣ କରିଛନ୍ତି ବର୍ତ୍ତମାନ, ବଡ଼ ବଡ଼ ଟ୍ୟାଙ୍କ, ଆପଣ ଚାରିଟି ଟ୍ୟାଙ୍କ କରିଛନ୍ତି। ଏଇଥିରେ କୋଉ ଟ୍ୟାଙ୍କରେ କୋଉ ସ୍ପେସିସ୍ର ମାଛ ରଖିଛନ୍ତି ଆପଣ?
ତ ପ୍ରଥମ ଯେଉଁ ଟ୍ୟାଙ୍କ ଦେଖୁଛନ୍ତି, ସେଇ ଟ୍ୟାଙ୍କରେ ଆମର ମନୋସେକ୍ସ ତିଲାପିଆ ଅଛନ୍ତି, ପ୍ଲସ୍ ଗ୍ରାସ୍ କ୍ରାପ୍ ବି କିଛି ଷ୍ଟକ୍ ରଖାହେଇଛି। ଯେହେତୁ ମନୋସେକ୍ସ ତିଲାପିଆ ବହୁତ ଦାନା ନଷ୍ଟ କରେ ଏବଂ ଯେଉଁ ପ୍ଲାଙ୍କଟନ୍ ବି ନଷ୍ଟ କରେ, ତ ସେଇଟା ଖାଇବା ପାଇଁ ଗ୍ରାସ୍ କ୍ରାପ୍, କିଛି ଚାଇନା ଏବଂ କିଛି ବାଟା ମାଛ ରଖାହେଇଛି। ତ ଏଥିରେ ବି ଅଛନ୍ତି ସେ ସେମ୍ ମନୋସେକ୍ସ ତିଲାପିଆ। ତ ଏଥିରେ ଅଛନ୍ତି ଆପଣଙ୍କର IMC, China ଆଉ ଗ୍ରାସ୍ କ୍ରାପ୍ର ସିଡ୍ସ ଅଛି, ଯେଉଁଟା ଆପଣଙ୍କର ୟେଲିଂ କରିବା ପାଇଁ ରଖାଯାଇଛି। ତ ଏଥିରେ ରହୁଛି। ତ ୟା ପରେ ସେପଟ ଯେଉଁ ଅଛି, ସେପଟ ରୂପଚାନ୍ଦ ରହୁଛନ୍ତି, ଯାହାର ସାଇଜ୍ ଆପଣଙ୍କର 2ଟାରେ କିଲେ, 3ଟାରେ କିଲେ ରହୁଛନ୍ତି। ତା ବାଦ ସେଠି ରୋହି ବି ଅଛନ୍ତି କିଛି, ମାନେ ଆପଣଙ୍କର ବ୍ରିଡ଼ିଂ କରିବା ପର୍ପସ୍ରେ, ଆମେ ଟେଷ୍ଟିଂ କରିବା ପର୍ପସ୍ରେ ରଖିଛୁ। ତ ମାଛ ରହୁଛନ୍ତି। ତାପରେ ଏଇଠି ଏଇ କୁଣ୍ଡ ଆକ୍ଚୁଆଲି ଯେତେବେଳେ ଆମେ ମାଛ ଷ୍ଟକ୍ କରିଥିଲୁ, ଏଇ କୁଣ୍ଡ ମାଛଟା ଅଲରେଡ଼ି ସେଲ୍ ଆଉଟ୍ ହେଇଯାଇଛି। ତ ଏଇ କୁଣ୍ଡ ଯେଉଁ ମାଛ ଥିଲେ, ଏଟାକୁ ଆମେ ଦୁଇ ଭାଗ କରିଦେଇଛୁ ତାର ଗ୍ରୋଥ୍ ପାଇଁ। ଯେହେତୁ ଟିକେ ଅଲଗା ସ୍ପେସ୍ ପାଇଗଲେ, ଆଉ ଟିକେ ଗ୍ରୋଥ୍ କରିଯିବେ, ତ ଆମର ମାର୍କେଟିଂ ସାଇଜ୍ ଆସିଯିବ।
ସ୍ପେସ୍ ଅଧିକ
ତ ବର୍ତ୍ତମାନ ଏଠି ରହୁଛନ୍ତି 10ଟାରେ କିଲେ, 8ଟାରେ କିଲେ, 12ଟାରେ କିଲେ ସାଇଜ୍ ନେଇକି ରହୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇ ଏଠି ଗୋଟେ ସୁନ୍ଦର ଜିନିଷ କରିଛନ୍ତି, ଯେଉଁଥିରେ କି ଇଲେକ୍ଟ୍ରିର କୌଣସି ଖର୍ଚ୍ଚ ନାହିଁ। ସିଏ ଯେତିକି ଏରିଏସନ୍ ଚାଲୁଛି ବା ପୁରା ଫାର୍ମରେ ଯେତିକି ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି, ସେ ସମ୍ପୂର୍ଣ୍ଣ ଭାବରେ ସୋଲାର ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଭାଇ ଧରନ୍ତୁ ଆମେ ମାଛ ଚାଷ କରିବା ବା ଏମିତିକା କୁଣ୍ଡ ବନେଇକି ଆମେ ମାଛ ଚାଷ କରିବା, ପ୍ରଥମ ତ ଆପଣ କହିଲେ ଯେ ଗୋଟେ ବଡ଼ ଜିନିଷ ଯେ ଆମେ ଯେଉଁ ଜାଗାରେ ଯେତିକି ରହିବା କଥା, ଏଠି ଆପଣ 30,000 ରହିବା କଥା, ସେଠି ଆପଣ 10,000 ରଖିଛନ୍ତି। ଫାଷ୍ଟ ହେଉଛି ମାଛର କ୍ୱାଣ୍ଟିଟି ମ୍ୟାନେଜମେଣ୍ଟ କେମିତି କରୁଛନ୍ତି?
କ୍ୱାଣ୍ଟିଟି କମେଇଦେଲେ।
ମାନେ ମୋର କହିବାର ଅର୍ଥ ଏଇଟା ଯେ ଯେଉଁମାନେ ବି ଆରମ୍ଭ କରିଥିଲେ ବାୟୋଫ୍ଲକ୍, ବହୁତ ସଉକରେ ଆରମ୍ଭ କରିଥିଲେ, ଗଭର୍ଣ୍ଣମେଣ୍ଟ ସବସିଡି ବର୍ତ୍ତମାନ ମଧ୍ୟ ଆସିଗଲାଣି। ଗଭର୍ଣ୍ଣମେଣ୍ଟକୁ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ଥିବ ଯେ ଇଏ ଗୋଟେ ସକ୍ସେସ୍ ପ୍ରୋଜେକ୍ଟ, ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ସବସିଡି ଦେଉଛନ୍ତି। ଆପଣ ଏଇଥିରେ କିଛି ସବସିଡି ପାଇଥିଲେ କି ନା ଏଇଥିରେ କୌଣସି ପ୍ରକାର ଅନ୍ୟାନ୍ୟ କିଛି ଜିନିଷ ରହିଛି, ଯେମିତିକି ଆପଣ ମାଛ ଯାଆଁଳ ଏଇଥିରୁ ବିକ୍ରି କରିବା ବା ମାଛ କଲଚର ନ କରିକି କେବଳ ଆପଣ ଯାଆଁଳ କରିକି ତାକୁ ପୋଖରୀରେ ଛାଡ଼ିବା, କେଉଁ ପ୍ରକାର ସିଷ୍ଟମ୍ ରହୁଛି?
ନା। ତ ପ୍ରଥମେ ଏଇଟା ହେଲା, ଗଭର୍ଣ୍ଣମେଣ୍ଟର କୌଣସି ସବସିଡ଼ି ମୁଁ ନେଇନାହିଁ। ଯେହେତୁ ଫାଇନାନ୍ସ ଆମ ବ୍ୟାକଗ୍ରାଉଣ୍ଡ ଭଲ ଥିଲା, ତ ସେଥିପାଇଁ ମୁଁ ପ୍ଲାନିଂ କଲି। ତ ଆମର ଯେଉଁ ସିଡ଼୍ ଆମେ ବାହାରୁ କିଣୁଛେ, ତ କଷ୍ଟ ଅଧିକା ପଡ଼ିଯାଉଛି, ଆପଣଙ୍କର 350ରୁ 400 ଟଙ୍କା କଷ୍ଟ ରହିଯାଉଛି। ତ ସେ ସିଡ଼୍ କଷ୍ଟଟା କମେଇଲେ ଆପଣଙ୍କର ପ୍ରଡକ୍ସନ୍ କଷ୍ଟ ବଢ଼ିଯିବ। ସେଥିପାଇଁ ଆମେ କଲୁ ନା ବାୟୋଫ୍ଲକ୍ କରିବା, ଯେଉଁଥିରେ ଆମେ କିଛି ପ୍ରଡକ୍ସନ୍ ବି କରିବା, ସିଡ଼୍ ବି ଷ୍ଟକ୍ କରିବା, ଯେଉଁଥିରେ ଆମର ନିଜର ବି ୟୁଟିଲାଇଜ୍ ହେବ ଏବଂ ଆମର ଆଖପାଖ ଯେଉଁ ନେବର ପୋଖରୀ ମାନେ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଡ଼୍ସ, ଭଲ କ୍ୱାଲିଟି ସିଡ଼୍ ସେଲ୍ କରିପାରିବା ଏବଂ ଉନ୍ନତ ମୂଲ୍ୟରେ ସେମାନେ ପାଇପାରିବେ। ଯେହେତୁ ପାଇଲେ ତାଙ୍କର ଚାଷ ଲାଭ ହେବ, ତ ଆମର ବି ବିଜନେସ୍ ବଢ଼ିପାରିବ।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାଇଙ୍କଠୁ ଚାହିଁଲେ ମାଛ ଯାଆଁଳ ମଧ୍ୟ ଆସିକି ନେଇପାରିବେ। ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଯଦି ଆପଣଙ୍କୁ ଭାଇଙ୍କ ସହିତ ଯୋଗାଯୋଗ କରିବାର ଅଛି, ତାହେଲେ ଆପଣ ଡେସ୍କ୍ରିପସନ୍ ଚେକ୍ କରିବେ ଏବଂ ଭାଇଙ୍କ ସହିତ ଆପଣ ଆଲୋଚନା କରି ମଧ୍ୟ ଏ ସମସ୍ତ ଚାଷ ଆରମ୍ଭ କରିପାରିବେ। ତେବେ ଭାଇ, ଆପଣ ଗୋଟେ ଜିନିଷ କହିଲେ କି ଆପଣ ବର୍ତ୍ତମାନ ଜବ୍ରେ ଅଛନ୍ତି। ଜବ୍ ସହିତ ୟାକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ତ ମୁଁ ଜବ୍ କରେ। ଯେହେତୁ ଆମ ଗୋଟେ ନେଟୱାର୍କ ପ୍ରୋବ୍ଲେମ୍, ମୁଁ ଆସିକି ଫାର୍ମରେ ଜବ୍ କରେ। ତ ଏଠି ମୋ ଭାଇ ଆଉ ଆମର ପିଲା ଅଛନ୍ତି, ସେ ସବୁ ବୁଝାବୁଝି କରନ୍ତି। ଯଦି କିଛି ପ୍ରୋବ୍ଲେମ୍, ମାଛ ରୋଗ ଚିହ୍ନି ପାରୁନାହାନ୍ତି, ଏସବୁ ଜିନିଷରେ ମୁଁ ଆସେ ହେଲ୍ପ କରିଦିଏ। ତ ମୋର ମେନ୍ ଖାଲି ମାନେ ଡେ ଟାଇମ୍ ଡ୍ୟୁଟି ରୁହେ, କିନ୍ତୁ ଯେତେବେଳେ ଟେକ୍ନିକାଲ୍ ସପୋର୍ଟ ହଉ, ଯାଆଁଳ କେଉଁଠୁ ଆସିବ, ଟିକେ କଥାବାର୍ତ୍ତା ହେଇକି ଭଲ ଯାଆଁଳ ଆସିବ, ବୁଝାବୁଝି ଭାଇ କୁହନ୍ତି, ତ ମୁଁ ସେଇଟା ବୁଝିଦିଏ।
ମୋଟାମୋଟି ଯଦି ଆମେ ଦେଖିବା, ଆପଣ ଜବ୍ରେ ରହିକି ମଧ୍ୟ ଆପଣ ଟେକ୍ନିକାଲ ପାର୍ଟ ସବୁ କଭର କରିଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ଏମିତିକା ଫାର୍ମ ଆରମ୍ଭ କରିପାରିବେ। ଭାଇଙ୍କର ପୂର୍ବରୁ ଭିଡ଼ିଓ ମଧ୍ୟ ଅଛି ପଣ୍ଡ କଲଚର ଉପରେ, ଆପଣ ଚାହିଁଲେ ସେସବୁ ଜିନିଷ ଦେଖିପାରିବେ ବା ଭାଇଙ୍କ ସହିତ ଆପଣ ଡାଇରେକ୍ଟ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ଭାଇ, ସବୁଠାରୁ ମେଜର ଜିନିଷ ହେଉଛି ଯେ ବାୟୋଫ୍ଲକ୍ ଯେତେବେଳେ ଷ୍ଟାର୍ଟ ହେଲା, ତାର ଗୋଟେ କନସେପ୍ଟ ଥିଲା ଯେ ଆମେ ସେଥିରେ ଫ୍ଲକ୍ ତିଆରି କରିବା, ମାଛ ତାକୁ ଖାଇବ, ମାଛ ଯେଉଁ ଝାଡ଼ା କରିବ ତାକୁ ସେ ଫ୍ଲକ୍ ଖାଇବ, ସେ ଗୋଟେ ରୋଟେସନ୍ ହେଇକି ଏଇ କନସେପ୍ଟ ଲୋକମାନଙ୍କ ମୁଣ୍ଡରେ ଥିଲା, ଯୋଉଟାକି ଗୋଟେ ସାଇକେଲର ପଦ୍ଧତି ଗୋଟେ ଥିଲା।
ସାଇକେଲର
ତେବେ ସେ ସବୁ ଜିନିଷ କେମିତି ମ୍ୟାନେଜମେଣ୍ଟ କରାଯାଏ ବା ସେ ଯେଉଁ ଫ୍ଲକ୍ କେମିତି ତିଆରି କରାଯାଏ? ମଝିରେ ଯେତେବେଳେ ବାୟୋଫ୍ଲକ୍ର ସବୁଠୁ ପିକ୍ ପଏଣ୍ଟ ଥିଲା ବା ଯେତେବେଳେ ଲୋକ ସବୁଠୁ ଅଧିକ ମାତ୍ରାରେ ବାୟୋଫ୍ଲକ୍ ଚାଷ କରୁଥିଲେ, ସେ ସମୟରେ ଆମେମାନେ ମଧ୍ୟ ଦେଖିଛୁ ଫ୍ଲିପକାର୍ଟ ଏବଂ ଆମାଜନରେ ବହୁତ ପ୍ରକାରର ପ୍ରୋବାୟୋଟିକ୍ ମିଳୁଥିଲା, ଯାହାର କଷ୍ଟ ବହୁତ ଅଧିକା ଥିଲା ଏବଂ ତାକୁ ଲୋକ ଆଣିକି ତାର 2 ଗୁଣା 4 ଗୁଣା ଦାମରେ ବିକ୍ରି ମଧ୍ୟ କରୁଥିଲେ।
ବାୟୋଫ୍ଲକ୍ ଚାଷ କରୁଥିଲେ। ବିକ୍ରି କରୁଥିଲେ ଆଜ୍ଞା।
ତେବେ ଆପଣ ଏଇ ଜିନିଷକୁ କେମିତି ମ୍ୟାନେଜ୍ କରୁଛନ୍ତି? କାହିଁକିନା ସେତେବେଳେ ଆମେ ମଧ୍ୟ ଜାଣିଛୁ ଜଣେ ଜଣେ ଏମିତି କରୁଥାନ୍ତି ଯେ ଗୋଟେ ଗୋଟେ ଛୋଟ ଟ୍ୟାଙ୍କ ପାଇଁ ସେମାନେ 3000 4000 ଟଙ୍କାର କେବଳ ଫ୍ଲକ୍ ପାଇଁ ଖର୍ଚ୍ଚ କରୁଥାନ୍ତି।
ପାଇଁ ଖର୍ଚ୍ଚ କରିଦିଅନ୍ତି,
ବର୍ତ୍ତମାନ ଯେହେତୁ ଆପଣଙ୍କ ପାଖରେ ସବୁଠୁ ବଡ଼ ବଡ଼ ଟ୍ୟାଙ୍କ ଅଛି, ଚାରିଟା ଟ୍ୟାଙ୍କ ଅଛି, ଏଥିରେ ଫ୍ଲକ୍ କେତେ ଟଙ୍କାର ଖର୍ଚ୍ଚ ହେଉଛି ବା ସେସବୁ ମ୍ୟାନେଜମେଣ୍ଟ ଆପଣ କେମିତି କରୁଛନ୍ତି?
ଆଜ୍ଞା, ତ ଯେତେବେଳେ ଫ୍ଲକ୍ କଥା ଆସିଲା ଆଜ୍ଞା, ମୁଁ ଫ୍ଲକ୍ ତିଆରି କରୁଛି, କିନ୍ତୁ ମୁଁ କୁଣ୍ଡରେ କରୁନି। ମୁଁ କରୁଛି କ'ଣ, ଆମର ଯେଉଁ ଫର୍ମେଣ୍ଟେସନ୍ ହେଉଛି ଫ୍ଲକ୍ ପାଇଁ, ଇଷ୍ଟ ହଉ କି ବି ପ୍ରୋବାୟୋଟିକ୍ ଆମେ ୟୁଜ୍ କରୁଛୁ, ଆମେ ସବୁ ଆନ୍ଧ୍ରା ପ୍ରଡ଼କ୍ଟ ୟୁଜ୍ କରୁଛୁ। କୌଣସି ମାନେ ରେପୁଟେଡ଼ କମ୍ପାନୀର ଆନ୍ଧ୍ରା ପ୍ରଡ଼କ୍ଟ, ଯେଉଁଟା ଅଲରେଡ଼ି ସେମାନେ ୟୁଜ୍ କରୁଛନ୍ତି ଏବଂ ତାର ବେନିଫିଟ୍ ପାଉଛନ୍ତି, ତ ସେଇ ପ୍ରଡ଼କ୍ଟ ଆମେ ପୋଖରୀରେ ଫର୍ମେଣ୍ଟେସନ୍ କରୁଛୁ। ପୋଖରୀରେ ଫର୍ମେଣ୍ଟେସନ୍ ଆମେ ଦେଖିବୁ, ବର୍ତ୍ତମାନ ଫର୍ମେଣ୍ଟେସନ୍ ରେଡ଼ି ହେଇଗଲା, ପ୍ଲାଙ୍କଟନ୍ର ଲେଭେଲ୍ ଦେଖିଦେଲୁ। ଦେଖିଦେଲା ପରେ ଏ ପାଣି ଅଛି, ଆମେ ପାଣିରୁ 40% କାଢ଼ିଦେଲୁ। କାଢ଼ିଦେଲା ପରେ କ'ଣ ହେବ, ଯେଉଁ ପୋଖରୀ ଯେଉଁ ଫର୍ମେଣ୍ଟେସନ୍ ପାଣି ଅଛି, ସେ ଫର୍ମେଣ୍ଟେସନ୍ ପାଣିକୁ ଆମେ ଏଠି ଲୋଡ଼୍ କରିଦେବୁ। ତ ବର୍ତ୍ତମାନ ଏଠି ଯେଉଁ ୱେଷ୍ଟେଜ୍ ରହିଲା, ପୋଖରୀକୁ ପଳେଇଲା। ପୋଖରୀ ଆପଣଙ୍କର ଯେଉଁ ଲୋ ଲେଭେଲର ମାଛ ଅଛନ୍ତି, ମାନେ କ୍ୟାଟଫିସ୍, ମାଗୁର ହଉ, ଆପଣଙ୍କର ଗଡ଼ିଶ ହଉ, ତୋଡ଼ି ମାଛ, ବହୁତ କିଛି ମାଛ ଅଛନ୍ତି, ଯେତେବେଳେ ଏୟାର ଯେଉଁ ୱେଷ୍ଟେଜ୍ଟା ସେମାନେ ୟୁଟିଲାଇଜ୍ ହୋଇଗଲା, ତ ଏଠି ଡବଲ୍ ରିସାଇକେଲ୍ ହେଇଯାଉଛି। ପ୍ଲାଙ୍କଟନ୍ ନେଇକି ଏଠିକି ଆସିଲା, ଏଠି ବି ଫ୍ଲକ୍ ବି ସେଇ ପ୍ଲାଙ୍କଟନ୍ ବି ଫ୍ଲକ୍ ତିଆରି ହେଇଯାଉଛି ଆପଣଙ୍କ ପ୍ରୋବାୟୋଟିକ୍ ୟୁଜ୍ କରିକି, ପୁଣି ଏଠୁ ଗଲା ପୋଖରୀ, ତ ରୋଟେସନ୍ ହେଇଯାଉଛି। ସେଥିପାଇଁ ଆମକୁ ଭଲ ବେନିଫିଟ୍ ରହୁଛି ଆଉ ଆମେ ସବୁ କିଛି ଆନ୍ଧ୍ରା ପ୍ରଡ଼କ୍ଟ ୟୁଜ୍ କରୁ।
ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କର ବଡ଼ ପୋଖରୀ ମଧ୍ୟ ଅଛି, ସେଥିପାଇଁ ଆପଣଙ୍କୁ ମ୍ୟାନେଜ୍ ହେଇଯାଉଛି ଜିନିଷ ସବୁ। ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ ଏବଂ ଯଦି ଆମେ ଦର୍ଶକମାନେ ଚାହୁଁଥାନ୍ତି ଏଠିକି ଆସିବା ପାଇଁ, ତାହେଲେ ପୁଣି ଥରେ ଆପଣଙ୍କ ଏଠିକାର ପୁରା ଆଡ୍ରେସ୍ କହିଦିଅନ୍ତୁ, ଯାହାଫଳରେ ଆମ ଦର୍ଶକମାନେ ଟିକେ ଭଲ ଭାବରେ ଜାଣିପାରିବେ ଏଇ ଲୋକେସନ୍।
ଆଜ୍ଞା, ତ ଏଇଟା ହେଉଛି ଆପଣଙ୍କର ଗ୍ରାମ ନାମ ହେଉଛି ବାଲିପଶି, ଯେ ଆପଣଙ୍କର ଠାକୁରମୁଣ୍ଡା ହେଉଛି ଯେ ଆପଣଙ୍କର ଥାନା, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା।
ତ ଆପଣ ଯେକୌଣସି ଟେକ୍ନିକାଲ କି ଆପଣ ସିଡ୍ ଦରକାର କି ଆପଣ ମାଛ ଦାନାର ଯେଉଁ ବିଭିନ୍ନ ଜିନିଷ ଜାଣିବା, କେଉଁ ଦାନା ଭଲ FCR ଦେଉଛି କି, ଯେହେତୁ ଆମେ ଏଠି ସବୁ ପ୍ରାକ୍ଟିକାଲ କରୁଛୁ, ସେ ଜିନିଷ ଜାଣିବା ପାଇଁ ଆପଣ ମୋତେ ମୋ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ସବୁ ପ୍ରକାର ଟେକ୍ନିକାଲ ସାହାଯ୍ୟ ଏବଂ ମାଛର କୌଣସି ରୋଗ ମେଡ଼ିସିନର କେଉଁଠି ଆଭେଲେବିଲିଟି ରହିବ, ସବୁ ଜିନିଷ ଆପଣଙ୍କୁ ମୁଁ ବତେଇ ଦେଇପାରିବି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ତେବେ ଭାଇ, ଆପଣ ଗୁଡ଼ାଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ। ଆପଣଙ୍କୁ ଆମର ଦର୍ଶକମାନଙ୍କ ତରଫରୁ ଏବଂ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ବାୟୋଫ୍ଲକ୍ ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।